Hello friend, welcome to the Anita Classes YouTube channel. ଆଜି ହେଉଛି 23 ମାର୍ଚ୍ଚ ରବିବାର। ଚାଲନ୍ତୁ ଦେଖିବା ଆଜିର ମୁଖ୍ୟ ଖବରରେ କ'ଣ ରହିଅଛି। ବାଲିଘାଟ କଥା ବୁଝିବ ବ୍ଲକ। ତେଜିରେ ବାଲି ଉତ୍ସବ ପରିଚାଳନା ପାଇଁ ଏସ୍ଓପି। ବାରବାଟୀ 2020 ସେପ୍ଟେମ୍ବର ଡିସେମ୍ବରରେ ଭାରତ ଓ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ଖେଳିବେ। ରୋଷେଇଆ ମୃତ୍ୟୁ ମାମଲା ମୁଖ୍ୟ ସାକ୍ଷୀ ଗୁରୁତର, ଦୁର୍ଘଟଣା ନା ଷଡ଼ଯନ୍ତ୍ର? ନବ ଦାସ ହତ୍ୟା ପ୍ରସଙ୍ଗ, ପିସ୍ତଲ ହୋଲ୍ଷ୍ଟର ଖୋଲା ରଖିଥିଲେ ଥାନା ଅଧିକାରୀ। ମହାନଦୀ ଜଳ ବିବାଦ ଆପୋଷ ସମାଧାନ ନିଷ୍ପତ୍ତି, ଖୁବ୍ ଶୀଘ୍ର ସଚିବ ସ୍ତରରେ ବୈଠକ। ତାଣ୍ଡବ ରଚୁଛି କାଳବୈଶାଖୀ, ମୟୂରଭଞ୍ଜରେ 123 ମିମି ବର୍ଷା। ପାହାଡ଼ରେ କୁହୁଳୁଛି ନିଆଁ। ଦକ୍ଷିଣ ଓଡ଼ିଶାରେ ବନାଗ୍ନି କୋପ, କେବଳ କୋରାପୁଟରେ ଅର୍ଦ୍ଧାଧିକ। ଶିମିଳିପାଳରେ ପ୍ରବଳ ବର୍ଷା, ଯାହାଫଳରେ କି 2 ଦିନ ବନ୍ଦ ରହିବ ଅଭୟାରଣ୍ୟ। ସୁବର୍ଣ୍ଣରେଖା ତଟ ସୁରକ୍ଷା ପାଇଁ ମିଳୁନି ପଥର। ଲଘୁ ଖଣିଜ ଚଢ଼ଉ ପ୍ରହସନ, ପ୍ରଶାସନ ନାକ ତଳେ ପ୍ରତିଦିନ ମାଟି ଲୁଟ୍। 100 ସରପଞ୍ଚ ଅଣ୍ଡର ମାଟ୍ରିକ, ସୁପାରିଶ ଅପେକ୍ଷାରେ 3500 ଦରଖାସ୍ତ। ଦୁର୍ନୀତି ବନ୍ୟାରେ ବୁଡ଼ିଛି ଲୋୟର ସୁତଲେଜ, 2723 କୋଟିରୁ କାହାର ଭାଗ କେତେ? ଆବାସ ଅପେକ୍ଷାରେ 82,000। ଖଣି ପାଇଁ ବୃକ୍ଷ ବଳି। ଅନୁଗୁଳ ଜିଲ୍ଲାରେ ଜଙ୍ଗଲ ହ୍ରାସ ଚିନ୍ତାଜନକ, ପ୍ରଦୂଷିତ ହୋଇଗଲାଣି ମାଟି, ପାଣି, ପବନ। ପ୍ରଖ୍ୟାତ ସାହିତ୍ୟିକ ବିନୋଦ କୁମାର ଶୁକ୍ଳା ପାଇବେ 59ତମ ଜ୍ଞାନପୀଠ ପୁରସ୍କାର। ସେ ଛତିଶଗଡ଼ରୁ ପ୍ରଥମ। କୋହଳ ହେଲା ନାମଲେଖା। ଅପ୍ରେଲ 1 ନୁହେଁ, ସେପ୍ଟେମ୍ବର 1 ସୁଦ୍ଧା ପିଲାକୁ 6 ବର୍ଷ ହେବା ଜରୁରୀ। ବଦଳିବ ସ୍କୁଲ ପିଲାଙ୍କ ସିଲାବସ୍। ପିୟୁଙ୍କୁ ବାନ୍ଧିଲେ ଭିଜିଲାନ୍ସ। କ୍ରିକେଟ ବେଟିଂରେ 3 ଲକ୍ଷ ସରକାରୀ ଅର୍ଥ ସ୍ୱାହା। ଖୁବ୍ ଶୀଘ୍ର ଜଳନୀତି, ମୁଖ୍ୟମନ୍ତ୍ରୀ। ବିଭିନ୍ନ ରାଜ୍ୟ ସହ ନଦୀ ବିବାଦର ତ୍ୱରିତ ସମାଧାନ କରାଯିବ। ଢାକା ଅଶାନ୍ତ, ହାଇ ଆଲର୍ଟରେ ସେନା। 97 କୋଟିର ଦୁର୍ନୀତିରେ ବି ଜଷ୍ଟିସ ଯଶବନ୍ତ ବର୍ମାଙ୍କ ନାଁ ଥିଲା। 2018ରେ ମାମଲା ରୁଜୁ କରିଥିଲା ସିବିଆଇ। ବେଲଜିୟମରେ ମେହୁଲ ଚୋକ୍ସି ପ୍ରତ୍ୟର୍ପଣ ପାଇଁ ଭାରତର ଉଦ୍ୟମ। ପିଏଲଆଇ ଯୋଜନାରେ 14,020 କୋଟି ପ୍ରଦାନ। କୌଣସି ବିଚାରପତି ରାଷ୍ଟ୍ରପତିଙ୍କ ଦାୟିତ୍ୱ ଗ୍ରହଣ କରିପାରିବେ ନାହିଁ, ଏନେଇ ଟ୍ରମ୍ପ ସୂଚନା ଦେଇଛନ୍ତି। 5 ଲକ୍ଷ ପ୍ରବାସୀଙ୍କ ଅସ୍ଥାୟୀ ମାନ୍ୟତା ପ୍ରତ୍ୟାହାର କଲା ଆମେରିକା। ଖୁବ୍ ଶୀଘ୍ର ଦେଶାନ୍ତରର ସମ୍ମୁଖୀନ ହେବେ। ଲଦାଖରେ ଚୀନର ନୂଆ ଜିଲ୍ଲା ଉପରେ କେନ୍ଦ୍ରର ପ୍ରତିକାର। ବେଆଇନ ଦଖଲକୁ କେବେ ବି ଗ୍ରହଣ କରିନାହୁଁ। ଆମ ଓଡ଼ିଶାରେ ପ୍ରତିଦିନ 3 ଜଣ ଚାଇଲ୍ଡ ମ୍ୟାରେଜ୍ ହେଉଛି। ଯଦି ଆମେ କହିବା, ଆମ ରାଜ୍ୟରୁ 328 ଚାଇଲ୍ଡ ଲେବରକୁ ରେସ୍କ୍ୟୁ କରାଯାଇଛି। ଆରିବାଦା 7 ବର୍ଷରେ ଋଷିକୁଲ୍ୟା ମନ୍ଥର ସେକେଣ୍ଡ ଫେଜ୍ ଆରମ୍ଭ ହୋଇଯାଇଛି। ଟ୍ରାଡିସନାଲ ହିଲର କାଟାଲିଷ୍ଟ, ଯାହାକି ଟିବି ଏଲିମିନେସନ୍ କରିବ ମେଘାଳୟରେ। RCB starts with a bang. IPL ଚାଲୁଥିଲା ଯେଉଁ 2025ର, ସେଥିରେ ଆରସିବି କ୍ରସ୍ କରିଛନ୍ତି କେକେଆର୍କୁ। ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ଯଦି ଆପଣମାନଙ୍କୁ ଆମ ନ୍ୟୁଜ୍ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.